ସାର୍, ଛେଳିକୁ ଗିରଫ କର, ତଦନ୍ତ କର, ମୋ ଚାଉଳ ସେ ଖାଇଛି କି ନାହିଁ। ସୋର ଥାନାରେ ଏଭଳି କିଛି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଘରେ ପଶି ଚାଉଳ ଖାଇଲା ଛେଳି, ଛେଳିକୁ ଧରି ଥାନାରେ ହାଜର ହେଲା ଅଭିଯୋଗକାରୀ। ଛେଳିକୁ ଟେଷ୍ଟ କର, ଚାଉଳ ଖାଇଛି କି ନାହିଁ, ଏଭଳି ଅଜବ ଅଜବ ଯୁକ୍ତି କରିଛନ୍ତି ଥାନାରେ ଜଣେ ଯୁବକ।
ନା, ଥରେ ଖାଇଛନ୍ତି ବୋଲି ମୋ 8000 ଟଙ୍କା ଦେଇଛି। ଆଉ ଚାଳ ରଖିଛି, ସବୁ ଖାଇଗଲା।
ଯୁବକଙ୍କ ଯୁକ୍ତି ଶୁଣି ପୋଲିସ ବି ଅବାକ।
ଖାଇଗଲା, ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ, ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ?
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଚିନ୍ତାମଣିପଦାରେ କୁଚିଆ ନାମକ ଯୁବକ ରହନ୍ତି। ଗତ କିଛିଦିନ ତଳେ ତାଙ୍କ ଘରେ ପଡ଼ୋଶୀଙ୍କ ଛେଳି ପଶି ଚାଉଳ ଖାଇବାରୁ ସେ ଛେଳିଟିକୁ ମାରି ତାର ମାଂସ ଖାଇଥିଲା। ଘଟଣା ଥାନାକୁ ଯିବାରୁ 8000 ଟଙ୍କା ତଣ୍ଡ ଗଣି ଥାନାରୁ ମୁକୁଳିଥିଲା।
ପଇସା ଦେଲା, ଖାଲି 22 କିଲୋ ଚାଉଳ ନେଇକି ଯାଇଛି।
ଗତକାଲି ପୁଣି ସେଇ ପଡ଼ୋଶୀଙ୍କର ଅନ୍ୟ ଏକ ଛେଳି କୁଚିଆ ଘରେ ପଶି ଚାଉଳ ଖାଇଥିଲା। କୁଚିଆ ଛେଳିକୁ ଧରି ଥାନାରେ ପହଞ୍ଚିଲା ଏବଂ ଥାନାରେ ଗୋଟିଏ ଦାବି, ଛେଳିକୁ ଟେଷ୍ଟ କର, ଚାଉଳ ତା ପେଟରୁ ବାହାରିବ, ଏନେଇ ମୋତେ ନ୍ୟାୟ ଦିଅ।
ନା, ଥରେ ଖାଇଛନ୍ତି ବୋଲି ମୋ 8000 ଟଙ୍କା ଦେଇଛି। ଆଉ ଚାଳ ରଖିଛି, ସବୁ ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ, ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ? ଚାଳ ରଖିଛି, ସବୁ ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ, ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ? ନା, କେଇଠି ଯିବେନି। ସେଇଠୁ ସବୁ ଖାଇଯାଇଛି। ମୁଁ ସେଇ ପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ।